ଚାଲିଛି ମେସିନ୍। ଆଖି ପିଛୁଳାକେ ପଶୁଛି କାଠି, ସେପଟେ ବାହାରୁଛି ଧୂପକାଠି। ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହେଉଛି ଶହ ଶହ ଧୂପକାଠି। ଚମ୍ପା, ମଲ୍ଲି, ଚନ୍ଦନ ବାସ୍ନାର ଧୂପକାଠି ପ୍ୟାକିଂରେ ଲାଗିଛନ୍ତି ପରିବାର। ଧୂପକାଠି ପ୍ରସ୍ତୁତ କରି ମହିଳା ସ୍ୱାବଲମ୍ବୀ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ଠିଡିକାଯୋର ଗାଁର କଲ୍ୟାଣୀ ବେହେରାଙ୍କ କଥା। ୪ବର୍ଷ ତଳେ ୟୁଟ୍ୟୁବ ଦେଖି ଧୂପକାଠି ତିଆରି କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ସାଇପଡ଼ିଶାର ଯୁବତୀମାନେ ଏଥିରେ ଯୋଡ଼ିହେଲେ। ଏବେ ଧୂପକାଠି ବିକ୍ରି ଦେଉଛି ଭଲ ରୋଜଗାର।
ମେସିନ୍ ଆଣି ସାରିଲା ପରେ, ଧୂପକାଠି ତିଆରି ବନେଇ ସାରିଲା ପରେ ହାଟ ବଜାରରେ ବିକ୍ରି କରୁଛୁ ଆଉ କମ୍ପାନୀକି ମଧ୍ୟ ଦେଉଛୁ। ବିଭିନ୍ନ ପ୍ରକାରର ଝୁଣା ଆଉ ସବୁ ଚମ୍ପା, ଚନ୍ଦନ ଏରା ସବୁ ତିଆରି କରିକି ଦିଆହେଉଛି। ଆଉ ଘରେ ସମସ୍ତେ ମିଶି ପ୍ୟାକିଂ କରୁଛୁ ଜରିରେ ଆଉ ପକେଟ୍ ବି ମଧ୍ୟ କରୁଛୁ ଆଉ ବଜାରରେ ନେଇକି ବିକ୍ରି କରୁଛୁ, ହାଟ ବଜାରରେ ସବୁ।
ଆମ ଗାଁରେ ଆସି ଗୋଟେ ଧୂପକାଠି ମେସିନ୍ ଆଣି ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ବସିକି ବସିକି ରହୁଥିଲେ, ଏବେ ଧୂପକାଠି କରିକି ଦୁଇ ପଇସା ରୋଜଗାର କରିକି ସେମାନେ ଲାଭବାନ ହେଉଛନ୍ତି। ଆମେ ମଧ୍ୟ କେତେବେଳେ ଆସିକି ତାଙ୍କୁ ସାହାଯ୍ୟ କରୁଛୁ, ଧୂପକାଠି ମଧ୍ୟ କିଣିକି ନେଉଛୁ।
ବୌଦ୍ଧ ଲକ୍ଷ୍ମୀପ୍ରସାଦ ସ୍ଥିତ ମା ବୀଣାପାଣି ସ୍ୱୟଂ ସହାୟକ ଗୋଷ୍ଠୀ 10 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିବା ଏସ୍ଏଚ୍ଜିର ମହିଳା ବୁଣୁଛନ୍ତି ଶାଢ଼ୀ। ସୂକ୍ଷ୍ମ କାରୁକାର୍ଯ୍ୟରେ ଡିଜାଇନ୍ କଟନ ଓ ବମକେଇ ପାଟ ଶାଢ଼ୀ ବୁଣି ଅଞ୍ଚଳରେ ଆଦୃତ ଲାଭ କରିଛନ୍ତି। ସେହି ଶାଢ଼ୀ ସବୁ ସ୍ଥାନୀୟ ହୋଲସେଲର ଓ ରାଜ୍ୟ ସରକାରଙ୍କ ଓରମାସରେ ବିକ୍ରି କରାଯାଉଛି।
ଆମେ ଆଗ ବ୍ୟାଙ୍କରୁ ଲୋନ୍ ଆଣିଲୁ 3 ଲକ୍ଷ। ତାପରେ ମା' ମାନେ ମିଶିକି, 10 ଜଣ ମା' ମିଶିକି ଆମେ ଏଇଟା ଗୋଟେ ଗ୍ରୁପ୍ କଲୁ। ଆଉ ତାପରେ ବୁଣାବୁଣି କାମ, ସୂତା କିଣିକି ଆଉ ଘରମାନଙ୍କୁ ଏଇଟା ମଙ୍ଗା କରିକି ଏଇଟା ଲୁଗା ବୁଣୁଛୁ, ତା ବାହାରେ ବିକ୍ରି କରୁଛୁ, ଏଜେଣ୍ଟରୁ ବି ଦେଉଛୁ।
ଯେତେବେଳେ ମିଶନ ଶକ୍ତି ଆମକୁ ଋଣ ଦେଲା, 10ଟା ମାଆକୁ ନେଇକି ଆମେ ଗୋଟେ ଗ୍ରୁପ୍ କଲୁ। ବ୍ୟାଙ୍କରୁ ଲୋନ୍ ଆଣିକି 50 5 ଲକ୍ଷ ଆଣିକି ମା ମାନେ 50 50 ସେଟା କରିକି ଶାଢ଼ୀ ବରଗଡ଼ରୁ ଆଣିକି, ସେ କଞ୍ଚାମାଲ ଆଣିକି ଆମେ ଶାଢ଼ୀ ବୁଣିକି ବରଗଡ଼ରେ ବିକୁଛୁ, ଘରୁ ବି ନଉଛନ୍। ଏମିତିକି ଆମେ ପ୍ରଦର୍ଶନୀ ମାନ ବି ବିକି ଯାଉଛୁ।
ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହେବା ଦିଗରେ ମହିଳା। ବୌଦ୍ଧରୁ ସିମୋନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।